ଶେଷରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ମୁଣ୍ଡରେ ପିସିସି ସଭାପତି ମୁକୁଟ। ପିସିସି ସଭାପତି ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ଜାରି ହେଲା ସୂଚନା। କହିଲେ, ସମସ୍ତଙ୍କୁ ନେଇ କରିବି କାମ। ଆନ୍ଦୋଳନ ଜରିଆରେ ଘରେ ଘରେ ପହଞ୍ଚିବ କଂଗ୍ରେସ। ଲୋକଙ୍କ ଆସ୍ଥା ଭାଜନ ହେବା ଲକ୍ଷ୍ୟ। ଗତ ଜୁଲାଇ ମାସରୁ ଖାଲି ପଡ଼ିଥିଲା ପଦ। ଡିବିଟି ଆକ୍ଟିଭ ନଥିଲେ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ରିଜେକ୍ଟ ଲିଷ୍ଟରେ ଥିବା ମହିଳାଙ୍କୁ ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟିବା ସହ ବ୍ୟାଙ୍କ ଯିବାକୁ ପ୍ରଭାତୀଙ୍କ ଅପିଲ। କହିଲେ, ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ସୁନା ଭାଙ୍ଗିଲା ସବୁ ରେକର୍ଡ। ରାଜଧାନୀରେ 22 କ୍ୟାରେଟର ଦର 80,000 ପାର। ମାସକରେ 7,500 ମହଙ୍ଗା। ବିବାହ ଋତୁରେ ଟେନସନରେ ଗ୍ରାହକ। ବିଶେଷଜ୍ଞଙ୍କ ମତ, ବିଶ୍ୱ ବଜାରରେ ଅସ୍ଥିରତାରୁ ବଢୁଛି ଦର। ଖୁବ୍ ଶୀଘ୍ର ଲକ୍ଷେ ଟପିପାରେ ଖାଣ୍ଟି ସୁନା। ପୁରୁଣା ଗାଡ଼ି ଗଡ଼ାଇବାକୁ ସଜ କରନ୍ତୁ ପକେଟ। କେନ୍ଦ୍ରର ନୂଆ ଡ୍ରାଫ୍ଟ ପଲିସିରେ 20 ବର୍ଷରେ ଗାଡ଼ି ରିନ୍ୟୁ ପାଇଁ ଦୁଇଗୁଣା ହେବ ଫି। ବାଇକ୍ ପାଇଁ 2000, ବ୍ୟବସାୟିକ ଗାଡ଼ି ଲାଗି ଗଣିବାକୁ ହେବ ସର୍ବାଧିକ 36,000। ନିଷ୍ପତ୍ତିକୁ ବସ୍ ମାଲିକ ସଂଘର ବିରୋଧ। ଟମାଟୋ ଫଳାଇ ଚାଷୀ କାନ୍ଦୁଛି ରକ୍ତର ଲୁହ। ବଜାରରେ କିଲୋ ପିଛା ଦର 10ରୁ 15 ଟଙ୍କା, କିନ୍ତୁ ଚାଷୀଠୁ ଟଙ୍କାଏ 2 ଟଙ୍କାରେ ନେବାକୁ କୁନ୍ଦକୁନ୍ଦ ବେପାରୀ। ମନ୍ତ୍ରୀଙ୍କ ଆଶ୍ୱାସନା, ଏ ବର୍ଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ସବୁ ଶୀତଳ ଭଣ୍ଡାର। ବଢୁଛି ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କ ଅଡୁଆ। ପିତାମାତାଙ୍କ ସମ୍ପର୍କରେ କଦର୍ଯ୍ୟ ମନ୍ତବ୍ୟ ପାଇଁ ଆଲାହାବାଦିଆ ଓ ସହଯୋଗୀଙ୍କୁ ଜାତୀୟ ମହିଳା କମିଶନର ସମନ। ମନ୍ତବ୍ୟକୁ ଅଧ୍ୟକ୍ଷାଙ୍କ ଭର୍ତ୍ସନା। ଏପଟେ ରଣବୀରଙ୍କ ଘରେ ପୋଲିସ, ସଂସଦରେ ବି ଉଦ୍ବେଗ। ପଞ୍ଜିକାରେ ବିଭ୍ରାନ୍ତିକର ତଥ୍ୟ ଦେଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏକ ତିଥି ଏକ ବାରରେ ଶ୍ରୀମନ୍ଦିର ପର୍ବପର୍ବାଣୀ ସୁନିଶ୍ଚିତ କରିବାକୁ ପୁରୀରେ ପଞ୍ଜିକା ସମନ୍ୱୟ ବୈଠକର ନିଷ୍ପତ୍ତି। ପାଣ୍ଡୁଲିପି ଦାଖଲ କରିଥିବା ପାଞ୍ଚଟି ପଞ୍ଜିକାକୁ ଅନୁମୋଦନ।